ମହିଳା ଦିବସ ଅବସରରେ ପ୍ରଗତିଶୀଳ ଶ୍ରମିକ ମଞ୍ଚ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ରାଜ୍ୟ ସମ୍ପାଦକ ଶ୍ରୀ ରକ୍ଷାକର ଅନୁପମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମଞ୍ଚର ପଶ୍ଚିମ ଓଡ଼ିଶା ଆବାହିକା ଶ୍ରୀମତୀ ସୁଷମା ସାହୁ, ପ୍ରାଧ୍ୟାପକ ତପନ ବାରିକ, ଡାକ୍ତର ଦିବେନ୍ଦୁ ସାହୁ, ଶ୍ରୀ ଦିଲୀପ ବେହେରା ପ୍ରମୁଖ ତାଙ୍କର ବକ୍ତବ୍ୟ ରଖିଥିବା ବେଳେ ପୂଜା ପରିଡ଼ା ଓ ସୁକାନ୍ତି ମାଝୀ ମଞ୍ଚାସୀନ ଥିଲେ। ଏହି ସଭାରେ ମଞ୍ଚର ସଦସ୍ୟା ତଥା ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଯଶୋବନ୍ତୀ ଧୁରୁଆ ଓ ସୁବନ୍ତୀ ଖଡ଼ିଆଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ବିଶ୍ବ ମହିଳା ଦିବସ ଅବସରରେ ଆମର ପ୍ରଗତିଶୀଳ ଶ୍ରମିକ ମଞ୍ଚର ସମସ୍ତ ମହିଳା ସାଥୀମାନେ ଆଜି ମହିଳା ଦିବସ ପାଳନ କରୁଛୁ। ଆଉ ଏ ପାଳନ କରିବା ଅବସରରେ ମୁଁ ଗୋଟିଏ କଥା କହିବି ଯେ ଆମର ଯେଉଁ ନିର୍ମାଣ କ୍ଷେତ୍ରରେ ମହିଳାମାନେ କାମ କରୁଛନ୍ତି, ତାଙ୍କର ସାମାଜିକ ନିରାପତ୍ତା କି ନିଯୁକ୍ତି ନିରାପତ୍ତା ନାହିଁ, ତାଙ୍କୁ ସମାନ କାମକୁ ସମାନ ମଜୁରୀ ଦିଆଯାଉ ନାହିଁ। ତେଣୁ ଆଜି ଆମେ 1976 ମସିହାରେ ଯେଉଁ ସମାନ କାମକୁ ସମାନ ମଜୁରୀ ଆଇନ ହେଇଥିଲା, ସେ ଆଇନଟାକୁ ଠିକ୍ ଭାବରେ ଲାଗୁ କରାଗଲେ ଆମେ ଭାବିବୁ ଯେ ପ୍ରକୃତରେ ମହିଳାମାନଙ୍କର ସଶକ୍ତିକରଣ ହେଉଛି ବୋଲି। ତେଣୁ ଆଜି ଆମେ ବିଶ୍ବ ମହିଳା ଦିବସରେ ସମସ୍ତେ ଆଜି ସମାନ କାମକୁ ସମାନ ମଜୁରୀ ଦାବି କରୁଛୁ।